ନମସ୍କାର, ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଠି ତିଆରି କରିବି ପାଳଙ୍ଗ ସନ୍ତୁଳା। ସନ୍ତୁଳା ପାଇଁ ମୁଁ ନେଇଛି ଏଠି ପରିବା ଆଳୁ, ବିନ୍ସ, ମଟର, କଖାରୁ, ମୂଳା, ବାଇଗଣ ଏବଂ ଫୁଲକୋବି। ତା ସହିତ ମୁଁ ନେଇଛି କିଛି ପାଳଙ୍ଗ ଶାଗ। ମସଲାରେ ନେଇଛି ଶୁଖିଲା ଲଙ୍କା, ତେଜପତ୍ର, ଫୁଟଣ, ଲୁଣ ଏବଂ ହଳଦୀ। ଚାଲନ୍ତୁ ଏବେ ଆମ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ମୋ କରେଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ତେଲ। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ପକାଉଛି। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ପକାଇବା 2ଟା ଶୁଖିଲା ଲଙ୍କା। ଲଙ୍କାଟା ଟିକେ ଭାଜି ହେଇଗଲେ ଏଥିରେ ଆମେ ପକାଇବା ଫୁଟଣ। ଫୁଟଣଟା ଫୁଟିଗଲା, ତାପରେ ଆମେ ତେଜପତ୍ର ପକାଇବା। ତାକୁ ଟିକେ ଫ୍ରାଏ କରିଦେଇକି ଏଥିରେ ସବୁ ପରିବା ତକ ପକାଇଦେବା। ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇଦେବା। ତାକୁ ପୁଣି ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ଦେଇକି ତାକୁ ସିଝିବା ପାଇଁ ଆମେ ଏହାକୁ ଘୋଡ଼ଣୀ ଦେଇକି ବସେଇଦେବା। 5 ମିନିଟ୍ରୁ 7 ମିନିଟ୍ ହେଇଗଲା ପରେ ଆମେ ଏହାକୁ ଘୋଡ଼ଣୀ ଖୋଲିକି ଆଉ ଥରେ ଭଲ ଭାବେ ଗୋଳେଇବା। ପରିବାକୁ ଦେଖିବା, ସିଝିନି। ଏବେ ଆହୁରି ଆମ ଏ ପରିବା ସିଝିବା ବାକି ଅଛି। ଆଉ ତାକୁ ଅଧାରୁ ବେଶୀ ସିଝିଗଲା ପରେ ଆମେ ଏଥିରେ ପାଳଙ୍ଗ ଶାଗ ପକାଇବା। ଏବେ ହେଇନି, ତେଣୁ ଆଉ ଥରେ ଆମେ ଘୋଡ଼େଇ ଦେଉଛେ ଏହାକୁ। ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଏବେ 5 ମିନିଟ୍ ହେଇସାରିଲାଣି। ପରିବା ଯେତିକି ସିଝିବା କଥା ସିଝି ଆସିଲାଣି। ଆଉ ବାକି ଯାହା ଅଛି ଶାଗ ସହିତ ସିଝିଯିବ। ଶାଗ ତ ଅଳ୍ପ ସମୟରେ ସିଝିଯିବ। ତାକୁ ଭଲ ଭାବେ ଗୋଳେଇ ଦେବା। ଶାଗରୁ ମଧ୍ୟ ଟିକେ ପାଣି ବାହାରିବ। ତାପରେ ଭଲ ଭାବେ ଗୋଳାଗୋଳି କରିଦେବା। ଯେହେତୁ ଆମେ ୟାକୁ ବିନା ପିଆଜରେ କରିଛେ, ସାଦାରେ କଲେ ଟିକେ ଟେଷ୍ଟ ଏତେ ଆସେନି। ସେଥିପାଇଁ ଶାଗଟା ପଡ଼ିଛି, ଶାଗର ଟେଷ୍ଟଟା ରହିବ। ପାଳଙ୍ଗ ଶାଗଟା ବହୁତ ସୁଆଦିଆ, ତେଣୁ ଏହାର ଟେଷ୍ଟ ରହିବ। ତା ସହିତ ମୁଁ ଏଥିରେ ଟିକେ ପକାଇବି ଗୋଟେ ସମ୍ବର ପାଉଡ଼ରଟେ ପକାଇବି। ସନ୍ତୁଳାରେ ସମ୍ବର ପାଉଡ଼ରଟାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତେଣୁ ମୁଁ ଟିକେ ଆ ଦେହରେ ପକାଇବି ସମ୍ବର ପାଉଡ଼ର। ଗୋଟେ ଚାମଚ ପକାଇବି ସମ୍ବର ପାଉଡ଼ର, ଯେଉଁଟାକି ସନ୍ତୁଳାର ଟେଷ୍ଟଟାକୁ ଭାରି ସୁଆଦିଆ କରିଦେଇଥାଏ। ଆକୁ ମଧ୍ୟ ଭଲ ଭାବେ ଗୋଳେଇ ଦେବା। ଗୋଳେଇକି ଆଉ ବାକି ଯେତିକି ସମୟ ହେବାର ଅଛି ଆକୁ ଆଉ ଥରେ ଘୋଡ଼େଇ ଦେବା। ହଁ, ଆପଣ ଗ୍ୟାସ୍କୁ ଆପଣ ସବୁବେଳେ ଲୋ ମିଡ଼ିୟମ୍ ହିଟ୍ରେ ରଖିଥିବେ, ବେଶୀ ହାଇ କରିବେନି। ଲୋ ମିଡ଼ିୟମ୍ ହିଟ୍ରେ ହିଁ ଆମର ସନ୍ତୁଳା ହେଇଯିବ। ଏବେ ଆମେ ଘୋଡ଼େଇ ଦେଲେ। ଏବେ 5 ମିନିଟ୍ ହେଇ ଆସିଲାଣି। ଆକୁ ଆଉ ଥରେ ଟିକେ ଗୋଳେଇକି ଦେଖିବା ହେଇଛି କି ନାହିଁ। ପ୍ରାୟତଃ ହେଇଗଲାଣି, ତଥାପି ଆଉ ଟିକେ ହେବ। ପରିବା ଗୁଡ଼ା ଭଲ ଭାବେ ଆଉ ଟିକେ ସିଝିବ। ମଝିରେ ମଝିରେ ଆକୁ ଚେକ୍ କରିନେବା ଟିକେ। ଆଉ ଟିକେ ହେବ, ଆଉ ଥରେ ପ୍ରାୟତଃ ଘୋଡ଼େଇବାକୁ ପଡ଼ିବ ମୋତେ। ଥରେ ଘୋଡ଼େଇ ଦେଲି। ଆଉ 2ରୁ 3 ମିନିଟ୍ ପରେ ମୁଁ ଆଉ ଥରେ ଘୋଡ଼ଣୀ ଖୋଲିକି ଏଥିରେ ଦେଖିଦେଉଛି। ଏଥିରେ ଆମ ସନ୍ତୁଳା ହେଇଗଲାଣି, ପରିବା ସବୁ ସିଝି ଯାଇଛି ଭଲ ଭାବେ। ଭାବୁଛି ଆପଣମାନେ ମୋ ଭିଡ଼ିଓ ଦେଖିକି ଏମିତି ତିଆରି କରିବେ ଏବଂ ଖାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓକୁ ଆପଣ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଯଦି ଡାଇବେଟିସ୍ ଲୋକମାନେ ଖାଉଛନ୍ତି ତାହେଲେ ଏଥିରେ ଆଳୁ ପକାଇବେ ନାହିଁ। ଆଳୁ ନ ପକାଇଲେ ବି ଅନ୍ୟାନ୍ୟ ପରିବା ପକାଇ ପାରିବେ ଆପଣ ଏବଂ ଏମିତିଆ ହିଁ ପ୍ରୋସିଜିଓରରେ ରାନ୍ଧିବେ। ଆମେ ଏବେ ୟାକୁ ଗରମା ଗରମ ରୁଟି ସହିତ ପରସିବା। ଏମିତି ଗରମ ଗରମ ରୁଟି ଏବଂ ସନ୍ତୁଳା ରାତିରେ ଗୋଟେ ବଢ଼ିଆ ଡିନର୍ ବନିଯିବ। ଆପଣ ମଧ୍ୟ ଏମିତି ବନାନ୍ତୁ, ଖାଆନ୍ତୁ ଏବଂ କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। Thank you. ରହିଲି, ନମସ୍କାର।